ଚିନ୍ତାରେ ବାଙ୍କୀ ଅଞ୍ଚଳର ଧାନ ଓ ପରିବା ଚାଷୀ। ବର୍ଷକର ଫସଲ ଉଜାଡ଼ି ଦେଉଛନ୍ତି ଜଙ୍ଗଲି ବାରହା। ସଞ୍ଜ ହେଲେ ଧାନ ବିଲରେ ବଢୁଛି ଜନ୍ତୁଙ୍କ ଉପଦ୍ରବ। ଫସଲ ଅମଳ ସମୟରେ ନଷ୍ଟ ହେଉଥିବାରୁ ଚାଷୀଙ୍କୁ ଲାଗିଛି ଶକ୍ତ ଆଘାତ। ପଲ ପଲ ଜଙ୍ଗଲି ବାରହା ଧାନ ଖାଇବା ସହିତ ଦଳି ଚକଟି ଧାନ ନଷ୍ଟ କରୁଛନ୍ତି। ଏନେଇ ବନ ବିଭାଗରେ ଚାଷୀ ଅନଲାଇନରେ ଅଭିଯୋଗ କରିଛନ୍ତି। କଟକ ଜିଲ୍ଲା ବାଙ୍କୀ ବ୍ଲକର 17ଟି ଗ୍ରାମ ପଞ୍ଚାୟତରେ ବ୍ୟାପକ ଫସଲ ନଷ୍ଟ ହୋଇଛି।
ଆମେ ଦାବି ରଖିବା ଯେ ବର୍ତ୍ତମାନ ଯେଉଁ ବାରହା ଉପଦ୍ରବ କେମିତି କମ୍ ହେବ, ସେଥିପାଇଁ ଯେଉଁ ବଲ୍ ଯୋଗାଇ ଦିଆଯାଉଛି, ସେଥିପାଇଁ ଯେଉଁ ଲାଇଟ୍ ଯୋଗାଇ ଦିଆଯାଉଛି, ଘଉଡ଼େଇବା ବ୍ୟବସ୍ଥା କରାହେଉଛି, ଏୟାର ଯେଉଁ ଫାୟାର କରାହେବ, ଏଇ କଥା ପାଇଁ ବନ ବିଭାଗ ଜାଗ୍ରତ ରହୁ ଆଉ ବନ ବିଭାଗ ଏଇ ସହାୟତା ଚାଷୀ ପାଖରେ ସିଧାସଳଖ ଆଣିକି ପହଞ୍ଚେଇ ଦିଅନ୍ତୁ।
କ୍ଷତିପୂରଣ ବନ ବିଭାଗ କହୁଛି ଦେବେ ବୋଲି, ସେ ବନ ବିଭାଗ କ୍ଷତିପୂରଣ କଲେ ସେ ବନ ବିଭାଗ ବି ଦେଇପାରୁନି। ବାଙ୍କୀ ଅଞ୍ଚଳର ବର୍ତ୍ତମାନ ଏତେ ପରିମାଣରେ ବାରହା ଆସିଛନ୍ତି, କିନ୍ତୁ ଆମେ କିଛି ମାନେ ରାତି ଦିନ ନିଆଁ ହୁଳା ଧରିକି ବୁଲୁଛୁ, ଟର୍ଚ୍ଚ ମାରୁଛୁ, ବାଣ ଫୁଟଉଛୁ, ସବୁ ପ୍ରକାର କଲା ପରେ ବି ବାରହା ମାନୁନାହାନ୍ତି। ବର୍ତ୍ତମାନ ବାରହା ପୁରା ଗାଁ ମୁହାଁ ହେଲେଣି ବି, ଆମ ବିଲ ଛାଡ଼ିକି ସବୁଆଡ଼େ ପରିମାଣ ଏତେ ହେଲେଣି ଯେ ଆମେ ଧାନ ଫସଲ କିଛି ଆଦାୟ କରିପାରୁନୁ। ଏଥିପାଇଁ ସରକାର କିଛି ୟା ପାଇଁ କିଛି ବ୍ୟବସ୍ଥା କରନ୍ତୁ।
ବାଙ୍କୀ ଏନ୍ଏସି ଅଞ୍ଚଳରେ ପନିପରିବା ଚାଷୀଙ୍କ ମଧ୍ୟ ନିଦ ହଜିଛି। କାକୁଡ଼ି, ଆଳୁ, ବାଇଗଣ, ଭେଣ୍ଡି, ମୂଳା ବିଲରେ ପଶି ମୂଳ ତାଡ଼ି ଫସଲ ନଷ୍ଟ କରୁଛନ୍ତି ବାରହା। ବନ ବିଭାଗର ଅଧିକାରୀ ଗ୍ରାଉଣ୍ଡ ଜିରୋକୁ ଆସି ତଦନ୍ତ କରୁନଥିବାରୁ ଚାଷୀଙ୍କୁ ସହାୟତା ମିଳିପାରୁନଥିବା ଅଭିଯୋଗ ହୋଇଛି। ଚାଷୀମାନେ ଏନେଇ କଟକ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କଟକ ଜିଲ୍ଲାପାଳ।
ସରକାରଙ୍କଠୁ ଅଳ୍ପ ବହୁତ ଲୋନ୍ କରିଛୁ, SHG group ମାନଙ୍କରୁ ପଇସା ଆଣିକି ଫସଲ ଚାଲିଛି। ତାଙ୍କୁ ପୁଣି ସୁଝା ହେବ, ଅମଳ ହେଲେ ସିନା ସୁଝା ହେବ। ପରି ପ୍ରକାରେ ନଷ୍ଟ କରୁଛନ୍ତି ବାରହା ମାନେ। ରାତିରେ ନିଆଁ ହୁଳା ଧରି ଜଗିଲେ ମଧ୍ୟ ଜଣେ ଦୁଇ ଜଣ ଜଗିଲା ଆସିକି ଯଦି 20-25 ବାରହା ଆଉଛନ୍ତି ତାଙ୍କ ବଂଶଧର ଧରିକି, ସେଠି କ'ଣ ଜଣେ ମଣିଷ କରିପାରିବ? ଜୀବନ ବିକଳରେ ଆମେ ଦୌଡ଼ୁଛୁ। ଆଉ ସରକାର ଏଥିପ୍ରତି ଟିକେ ଦୃଷ୍ଟି ଦେଲେ ଭଲ ହୁଅନ୍ତା। କ୍ଷତିପୂରଣ ଯଦି ଚାଷୀକି ଦିଅନ୍ତା, ସମସ୍ତ ଚାଷୀ ଉପକୃତ ହେଇପାରନ୍ତେ।
ଅନଲାଇନ୍ ଗୋଟେ ପୋର୍ଟାଲ ଅଛି ଫରେଷ୍ଟ ଡିପାର୍ଟମେଣ୍ଟର, ଆପଣ ସେଠି ଆପ୍ଲାଏ କଲେ ଆଉ ଯଦି ସ୍ପେସିଫିକ୍ କେସେସ୍ ମୋତେ ଦେବେ, ମୁଁ ନିଶ୍ଚୟ ଡିଏଫ୍ଓଙ୍କୁ କହିବି ତା ଉପରେ ଧ୍ୟାନ ଦେବା ପାଇଁ।
ଚାଷୀ ରାତିସାରା କେଉଁଠି ମାଇକ୍ ବଜାଇ ତ ଆଉ କେଉଁଠି ନିଆଁ ହୁଳା ଦେଖାଇ ଉଜାଗର ରହି ବାରହା ଘଉଡ଼ାଉଥିଲେ ମଧ୍ୟ ଉପଦ୍ରବ କମିବାର ନାଁ ଧରୁନି।
ବାରହା ଉପଦ୍ରବ ପାଇଁ ଏବେ ଉଜୁଡ଼ିବାକୁ ବସିଛି ବାଙ୍କୀ ଅଞ୍ଚଳ ଚାଷୀଙ୍କର ସୁନାର ଫସଲ। ଯାହା ଅମଳ ହେବାକୁ ଯାଉଛି, ତାହା ପୂର୍ବରୁ କ୍ଷତି ସହୁଛି ଏ ଚାଷୀ। ଅନ୍ୟପଟେ ବାରମ୍ବାର ଚାଷୀ ଅଭିଯୋଗ କଲେ ନା ବିଲକୁ ଆସୁଛନ୍ତି ବନ ବିଭାଗ, ନା ପାଉଛନ୍ତି ସରକାରୀ ସହାୟତା। ତେବେ ତୁରନ୍ତ ଏ ବାଙ୍କୀ ଅଞ୍ଚଳର ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦେବା ପାଇଁ ଏ ଅଞ୍ଚଳ ଚାଷୀଙ୍କ ପକ୍ଷରୁ ହୋଇଛି ଦାବି। ବାଙ୍କୀରୁ କାହ୍ନୁଚରଣ ବେହେରା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।